ଝାରବନ୍ଧ ବ୍ଲକ ପଡ଼ିଆରେ ମିଶନ ଶକ୍ତି ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ କାର୍ଯ୍ୟକ୍ରମ ଶୁଭାରମ୍ଭରେ ସରସ୍ୱତୀ ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଳା ସହିତ ଦୀପ ପ୍ରଜ୍ୱଳନ ଓ ଧୂପ ଲଗାଇ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲିପ୍ସା ପ୍ରଧାନ, ସମ୍ମାନିତ ଅତିଥି ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ସିଡିପିଓ ସନ୍ଧ୍ୟାରାଣୀ ନେପାକ, ମଞ୍ଚାସୀନ ଅତିଥି ନାୟବ ସରପଞ୍ଚ ରୀନା ପ୍ରଧାନ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ସୁରେଶ କୁମାର ସାହୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଦୀପକ ରାୟ, ବିଏଲ୍ଏଫ୍ ସଭାନେତ୍ରୀ କୁମୁଦିନୀ ବେହେରା, ବିଏଲ୍ଏଫ୍ ସମ୍ପାଦିକା ଜୟନ୍ତୀ ବରିହା, ବିପିସି ରବିଶଙ୍କର ନାୟକ, କୃଷ୍ଣ ହୀରା, ସିଓ ଗିରେନ୍ଦ୍ର ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। 438 ଏସ୍ଏଚ୍ଜିଙ୍କୁ ସୁଧ ଫେରସ୍ତର ଡମି ଚେକ୍ ପ୍ରଦାନ କରାଯାଇଥିଲା। 438 ଏସ୍ଏଚ୍ଜିର ମୋଟ 20,25,095 ଟଙ୍କା ସୁଧ ଫେରସ୍ତ ହୋଇଥିବାର ସୂଚନା ରହିଛି। ଏହି କାର୍ଯ୍ୟକ୍ରମକୁ ବିପିଏମ୍ ସତ୍ୟ କୁମାର ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରବନ୍ଧ ବ୍ଲକର ସମସ୍ତ ଏମ୍ବିକେ, ସିଆର୍ପି, ଇସି ମେମ୍ବର ଓ ଏସ୍ଏଚ୍ଜି ମେମ୍ବରମାନେ ଉପସ୍ଥିତ ଥିଲେ। ଶେଷରେ ବିପିସି ରବିଶଙ୍କର ନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ।